ବାଂଲାଦେଶରେ ଶେଖ ହସିନାଙ୍କ ସରକାର ପତନ ଏବଂ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ଅନ୍ତରୀଣ ସରକାର ଗଠନ ପରଠାରୁ ଲଗାତାର ଅଶାନ୍ତି ଲାଗି ରହିଛି। ଗୋଟିଏ ପଟେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଅନ୍ୟପଟେ ଉଗ୍ରବାଦୀ ଇସଲାମିକ ସଂଗଠନମାନଙ୍କ ପକ୍ଷରୁ ବିବାଦୀୟ ଭାରତ ବିରୋଧୀ ବୟାନ ସାମ୍ନାକୁ ଆସୁଛି। ଏସବୁ ଭିତରେ ଆତଙ୍କବାଦୀ ସଂଗଠନ ଏବଂ ବାଂଲାଦେଶର ଅଶାନ୍ତି ଓ ସମର୍ଥନର ଫାଇଦା ଉଠାଇ ଭାରତର ସୀମାନ୍ତ ରାଜ୍ୟଗୁଡ଼ିକରେ ନିଜର କାର୍ଯ୍ୟକଳାପ ବଢ଼ାଇଥିବା ସୂଚନା ମିଳିଛି। ବାଂଲାଦେଶ ସୀମାରେ ଥିବା ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ଆଦି ରାଜ୍ୟରେ ଆତଙ୍କବାଦୀମାନେ ସ୍ଲିପର ସେଲ୍ ସକ୍ରିୟ କରିଛନ୍ତି ବୋଲି ଗୁଇନ୍ଦା ଅଧିକାରୀମାନେ କହିଛନ୍ତି। ନିକଟରେ ଆସାମ ଏସ୍ଟିଏଫ୍ କେରଳରୁ 8 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ବାଂଲାଦେଶର ନାଗରିକ ଥିଲା। ତା ନାଁ ମହମ୍ମଦ ସାଦ ସାଦି ଓରଫ ମହମ୍ମଦ ସାବ ଶେଖ ବୋଲି ଜଣାପଡ଼ିଛି। ସେ ଅଲକାଏଦା ଶାଖା ସଂଗଠନ ଅନସାରୁଲ୍ଲା ବଙ୍ଗଳାର ଅନ୍ୟତମ ସଦସ୍ୟ ଥିଲା। ଏବେ ଆତଙ୍କବାଦୀର ପଶ୍ଚିମବଙ୍ଗ ସମ୍ପର୍କ ପଦାକୁ ଆସିଛି। ବାଂଲାଦେଶ ସୀମାରେ ଥିବା ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ଆଦି ରାଜ୍ୟରେ ଆତଙ୍କବାଦୀମାନେ ସ୍ଲିପର ସେଲ୍ ସକ୍ରିୟ କରି ରଖିଛନ୍ତି। ଆତଙ୍କବାଦୀ ମହମ୍ମଦ ସାବ ଶେଖ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ସହ ସମ୍ପର୍କ ରଖିଛି। ମୁର୍ଶିଦାବାଦର ହରିହରପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳ ଭୋଟର ତାଲିକାରେ ଆତଙ୍କବାଦୀ ସାବ ଶେଖର ନାମ ରହିଛି। ବାଂଲାଦେଶର ବାସିନ୍ଦା ସାବ ଶେଖ ପ୍ରାୟ 10 ବର୍ଷ ଧରି ଖିଦିରପୁର ଅଞ୍ଚଳର କେଦାରତାଲା ଗ୍ରାମରେ ରହୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।